Okay. Shibani.
ଆଜ୍ଞା ସାର୍।
ନାଇଁ, ପାର୍ଟସ୍ ତ ଅଛି, କଷ୍ଟ୍ୟୁମ୍ ଗେଟଅପ୍ ବି ସବୁ ଠିକ୍ଠାକ୍ ଅଛି। ବାକି ସାଧାରଣ ଦର୍ଶକ ହିସାବରେ ଯାହା ଯେମିତି ମୋତେ ଲାଗିଲା, I enjoyed the dance. କିନ୍ତୁ ତାର ଯେଉଁ ବ୍ୟାକରଣଗତ କଥା, ବୈଷୟିକ କଥା, ଟେକ୍ନିକାଲିଟି ଡ୍ୟାନ୍ସର ଯାହା ଗୁରୁ ବିବେକ ଅଛନ୍ତି, ସିଏ କହିବେ ନିହାତି ଭାବରେ। କଳ୍ପନା ଆପା ଆଗ ଟିକେ କମେଣ୍ଟ କରିଦିଅନ୍ତୁ, ତାପରେ ସାର୍ ଯାହା କହିବେ।
ଶିବାନୀ।
ଆଜ୍ଞା ମ୍ୟାମ୍।
ମୋତେ ବି ସେମିତି କିଛି ଖରାପ ଲାଗିଲାନି, ଭଲ ଲାଗିଲା। ଆଉ ହାଣ୍ଡିଟା ଆଣିକି ଆସିଲ, କିନ୍ତୁ ଦହି ବି ତା ଭିତରୁ ବାହାରି କରିକିରି ଦେଖେଇଲ ମନ୍ଥିଲା ଭଳିଆ।
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ।
କ୍ଷୀରରୁ ଲହୁଣୀ ନା ଦହିରୁ ଲହୁଣୀ?
ମ୍ୟାମ୍, କ୍ଷୀରରୁ।
ଠିକ୍ ଅଛି। ଘୋଳ ଦହି ନା ବସା ଦହି?
ମ୍ୟାମ୍, ଘୋଳ ଦହି, ବସା ଦହି ବି ଆଣିଛି।
ଆଚ୍ଛା, ହଉ, ଠିକ୍ ଅଛି। ମୋତେ ବି ଭଲ ଲାଗିଲା। ଏବେ ଯିବା ବିବେକ ସାର୍ଙ୍କ ପାଖକୁ।
ମାମା, ତମେ ଡ୍ୟାନ୍ସ ଶିଖୁଛ?
ମ୍ୟାମ୍, ସାର୍, ଶିଖୁଥିଲି। ଏବେ ଯିଏ ମୋତେ ଶିଖଉଥିଲେ ଅଭିଲିପ୍ସା ଭଞ୍ଜ, ସେ ଡେଲ୍ଟା ଛକରେ ରହୁଥିଲେ। ତାଙ୍କର ଟିକେ ପ୍ରୋବ୍ଲେମ୍ ହେବାରୁ ସେ ପୁରୀ ପଳେଇଥିଲେ।
ନାଇଁ, ଏବେ ଶିଖୁଛ ନା ଶିଖୁନ? ମୁଁ ସେ ଏବେ ବନ୍ଦ କରିଦେଇଛ?
ନା।
କେତେ ବର୍ଷ ହେଲାଣି ଶିଖିଲଣି?
ଆଜ୍ଞା। ସାର୍, ମୁଁ ମାତ୍ର 3 ମାସ ଯାଇଛି ଏମିତି ମୋବାଇଲରୁ।
ଆଚ୍ଛା, ଠିକ୍ ଅଛି। ତମ ଭିତରେ ଆମେ ଗୋଟେ ପ୍ରତିଭା ଦେଖିପାରୁଛୁ। ତମେ ନିଶ୍ଚୟ ଶିଖିଲେ ଆଉ ଅଭ୍ୟାସ କଲେ ନିଶ୍ଚୟ ଭଲ କରିପାରିବ। ଆଜିର ପ୍ରେଜେଣ୍ଟେସନରେ ମାମା କେତେ ଗୁଡ଼ିଏ କମି ରହିଯାଇଥିଲା, ସେଗୁଡ଼ାକ ସବୁ ଆଉ କହି ହେବନି, ସମୟ ସାପେକ୍ଷ। ତମେ ଯେତେବେଳେ ଭିଡ଼ିଓ ଦେଖିବ, ତମର ଅନ୍ୟ ପ୍ରତିଯୋଗୀମାନେ ଯେଉଁମାନେ ଅଛନ୍ତି ତାଙ୍କ ତୁଳନାରେ ତମେ ନିଜକୁ ଟିକେ କମ୍ପିଟ୍ କରିଦେଲେ ଜାଣିପାରିବ। କେତେ ଗୁଡ଼ିଏ ଜାଗାରେ ବହୁତ ଭୁଲ ହେଲା। ମୁଖ୍ୟ ଭୁଲ ହେଲା ତମର ଟିକେ ରିଦିମ୍ ମିଶିଲାନି, ଆଉ ବାକି ମାନେ ଷ୍ଟେପ୍ସ ଗୁଡ଼ାକ କିଛି କ୍ଲିନ୍ ହେଉନଥିଲା। ଗୋଟେ ଷ୍ଟେପ୍ସରୁ ଆଉ ଗୋଟେ ଷ୍ଟେପ୍କୁ ଯେତେବେଳେ ଯାଉଛ, ମାନେ ଆଇଦର ଗୋଟେ ଭୁଲି ଯାଉଛ ବା ଇଏ କରୁଛ। କିଛି ନର୍ଭସ୍ ହୁଅନି। ଏଇ ସଂସ୍କରଣରେ ତୁମର ଯାହା ଟିକେ ଟିକେ କମ୍ ରହିଛି, ତୁମେ ସେଇଟା ସୁଧାରିବ, ଆଗକୁ ଟିକେ ଶିଖିକି ଆଉ ଟିକେ ଭଲସେ କରିବ। ବର୍ତ୍ତମାନ ତୁମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ। ତା ଅର୍ଥ ହେଲା ତୁମେ ଭଲସେ ଆହୁରି ଅଭ୍ୟାସ କରିବ। କେତେବେଳେ ବି ତୁମକୁ ଅଫିସ୍ ତରଫରୁ କଲ୍ ଯିବ ଏବଂ ପରବର୍ତ୍ତୀ ରାଉଣ୍ଡ ପାଇଁ ତୁମେ ଆସିବ। ବୁଝିପାରିଲ? କ'ଣ ବୁଝିଲ?
ଷ୍ଟାଣ୍ଡ ବାଇରେ ଅଛି।
ଷ୍ଟାଣ୍ଡ ବାଇରେ ରହିଲ, କିନ୍ତୁ ଅଭ୍ୟାସ କରିବାକୁ ପଡ଼ିବ। ନାଚରେ ଯାହା ଯାହା ହେଇଛି ତୁମେ ଯାଇକି ନିଜେ ନିଜକୁ ଟିକେ ଦେଖିବ ଆଉ ଭଲସେ ଟିକେ ଗୁରୁଙ୍କଠୁ ତାଲିମ ନେଇକି ଅଭ୍ୟାସ କରିକି ଥିବ। କେତେବେଳେ ବି କଲ୍ ଗଲେ ତୁମେ ଆସିପାରିବ। All the best.